କିନ୍ତୁ ଶ୍ରାବଣୀକୁ ମାନିବାକୁ ପଡ଼ିବ, ତା ଜାଗାରେ ଯଦି ଆଉ କୋଉ ଝିଅ ହେଇଥାନ୍ତା, ତାର ପୋଲିସ ଷ୍ଟେସନ ଯାଇ ବଳାତ୍କାର କେସ୍ ରୁଜୁ କରିଥାନ୍ତା। ଏଠୁ ଜଣାପଡୁଛି ଭାଇ ଭଉଣୀଙ୍କ ଭିତରେ ଭଲ ପାଇବାଟା ବହୁତ ଅଛି। ହେଲେ ସେମାନେ ଜାଣିନାହାନ୍ତି, ସେଇ ଭଲ ପାଇବାଟା ଭାଇ ଭଉଣୀଙ୍କ ମଝିରେ ବୁମେରାଙ୍ଗ ହବ, ବୁମେରାଙ୍ଗ।
ହାଏ ଫ୍ରେଣ୍ଡସ୍, ଦେବଘରକୁ ଆସିଛୁ, ଯାତ୍ରା ଦେଖିବାକୁ ଯିବୁ ପଞ୍ଚପଲ୍ଲୀ। ଆଜି ଯାତ୍ରା ଖେଳୁଛି ଦୁର୍ଗା ମନ୍ଦିର। ଚାଲନ୍ତୁ, ଭିଡ଼ିଓ ଭିତରେ ଦେଖିବାକୁ ପାଇବେ ବହୁତ ମଜାଦାର କଥା ଘଟିଛି ଆମ ସହିତ। ୱେଟ୍ କରନ୍ତୁ, ଗୋଟେ ପରେ ଗୋଟେ ଆମେ ଦେଖେଇବୁ।
को मारकर आज यहाँ तक पहुंचा हूं। मुझे तुम तो क्या, कोई नहीं मार सकता।
आंखों ने कुछ ऐसे छुआ, हल्का हल्का उन्स हुआ, हल्का हल्का उन्स हुआ, दिल को महसूस हुआ। तू ही तो, तू ही तो जीने की सारी खुशबू, तू ही तो, तू ही तो आरज़ू, आरज़ू जिस्म की आँच को छू दे, आंसू लगते लगते।
ଫ୍ରେଣ୍ଡସ୍, ଯାତ୍ରା ଦୁର୍ଗା ମନ୍ଦିରରେ ମେଲୋଡ଼ି ସମୟରେ ଲୋକ କେମିତି ଦେଖନ୍ତୁ, ଦର୍ଶକ ପୁରା ହାଉସଫୁଲ୍।
ତମ କଳସ ବୁଡ଼ିଲା, ତମ କୂଳ ବୁଡ଼ିଲା, ନରା ଘରେ ଲଗେଇବ, ସୂର୍ଯ୍ୟ ଘରେ ଲଗେଇବ, ଦଶ ତୀର୍ଥ କରିବ, ନଅ କିରିୟା କରିବ। ଏ ରାନ୍ଧେ, ଏ ପୁଅ ଖାଇଏ, ଆଖି ପୋଛି ହେଲ, ଏ ଭଲଟା ଖାଇଏ, ଆଖି ପୋଛି ହେଲ।
ୟାକୁ ଚିହ୍ନିଥିବ। ନିଶଦାରୀ କରୁଛନ୍ତି, ଡେଲି ତ ଆପଣଙ୍କ ପାଖରୁ ଯିବା ଆସିବା କରୁଛି, ତାକୁ ପଚାରୁ, ସେ କହେ, ପଚାରନ୍ତୁ।
ଆଚ୍ଛା, ମ୍ୟାଡାମକୁ ଟିକେ ଡାକିଦେବେ, ତାଙ୍କ ସହିତ ମୋର କିଛି କଥା ଅଛି।
କଥାଟା କଣ ଆମକୁ କହୁନାହାନ୍ତି?
ତମେ ସେଇ ପିଲା ନା ଯିଏ
ଆପଣଙ୍କ ଭଉଣୀ କଲେଜରେ ପ୍ରପୋଜ କରି ମାଡ଼ ଖାଇଥିଲା, ଯାହାକୁ ଆପଣ କଲେଜ ପ୍ରିନ୍ସିପାଲକୁ କହି କଲେଜରୁ ବାହାର କରିଦେଇଥିଲେ। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି। ପ୍ରଥମେ ହିରୋ ହିରୋଇନକୁ ଦେଖିବ, ହସିବ, I love କହିବ, ତାପରେ ହିରୋଇନ ତାକୁ ହାତରେ କିମ୍ବା ଜୋତାରେ ମାରିବ, ତାପରେ ଯାଇ ଲଭ ଷ୍ଟୋରି ଷ୍ଟାର୍ଟ ହବ ନା।
ମାନେ ଶ୍ରାବଣୀ? No, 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 କେବେ ନାହିଁ, କେବେ ସମ୍ଭବ ନୁହଁ। ଶ୍ରାବଣୀ କେବେ ତଳକୁ ଯାଇପାରିବନି। Impossible, it's quite impossible.
ଯିଏ ସବୁ ଇମ୍ପସିବଲକୁ ପସିବଲ କରିପାରେ, ତା ନାଁ ରୂପସୀ ବହିଦାର। ମଥାରେ ସିନ୍ଦୁର ଦେ।
ନାଇଁ, ଝିଅ ଥିଲେ ବୋହୂ ହେଇଗଲ, ସେ ଓନିଟାକୁ ଓଢ଼ଣା ପକେଇ ଦିଅ। ଆମେ ସମସ୍ତେ ଏଠି ଗୁରୁଜନ ଅଛୁ, ପ୍ରଥମେ ମତେ ନମସ୍କାର କର।
ହେଲେ ଆପଣମାନଙ୍କୁ ଅନୁରୋଧ, ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ବସି ନାଟକଟିକୁ ମନ ଭରି ଉପଭୋଗ କରିବା ପାଇଁ। ଦର୍ଶକ ବନ୍ଧୁ, ଆଜି ନାଟକଟି ଆପଣମାନଙ୍କୁ କେତେ ମାତ୍ରାରେ ଭଲ ଲାଗିଛି, ଆପଣମାନଙ୍କ ମତାମତ ଅପେକ୍ଷା।
ଯାତ୍ରାର ଶେଷ ଦୃଶ୍ୟ ସମୟରେ ବି ଅଡ଼ିଏନ୍ସର ଭିଡ଼ କେମିତି ଦେଖନ୍ତୁ।
ଦେଇପାରିବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଏଇ ଦେଖ, ତୁ କୁକୁର, ମୁଁ କୁକୁର। ତୁ ଅଇଁଠା ଖାଇବାକୁ ପଡ଼ି ରହିଛୁ, ମୁଁ ବି ସେଇଆ। ତୋ ବାପା କେତେଟା କେଣେ, ମୋ ବାପା କିନ୍ତୁ ଗୋଟାଏ। ଯଦି ପ୍ରକୃତରେ ତୋ ବାପା ଏକରୁ ଅନେକ ହେଇଥିବେ, ତୁ ବସି ପଡ଼ିବୁ, ତାହେଲେ ଭଦ୍ର ବୋଲି ଭାବିବି। ବାସ୍, ଏକରୁ ଅନେକ, ବାସ୍ ବାସ୍ ବାସ୍, ବସିନା ବେ। ମାନେ ଭଦ୍ର କୁକୁର ହିଁ। ହଁ, ଅଲରାଉଣ୍ଡର, ଯୋଉଠି ନାହିଁ ସେଠି ମୁଁ ଗଳିଯିବି। ଏ କଥା ଯଦି ସୂର୍ଯ୍ୟବାବୁଙ୍କ ସ୍ତ୍ରୀ ଜାଣିବ, କଣ ହବ ତମ ଅବସ୍ଥା?
ଶୁଣ, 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 ଶୁଣ। ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେଉରା ହଉଛି, କାହା ଆଗରେ କିଛି କୁହନି, କିଛି କୁହନି। ସୂର୍ଯ୍ୟବାବୁ ଜାଣିଲେ ନା, ତାଙ୍କ ପାଖରେ ମୁଁ ଛୋଟ ହେଇଯିବି, ବେଇମାନ ହେଇଯିବି। ବାବୁଆଣୀ ଜାଣିଲେ ତାଙ୍କ ସଂସାର ଭାଙ୍ଗିଯିବ ଆଜ୍ଞା। କିଛି କୁହନ୍ତୁନି।
ଟଙ୍କା 10 ଲକ୍ଷ ଦିଅ। ଛୁଆ ଜନ୍ମ ହେବା ପାଇଁ 10 ମାସ ଦରକାର। ଏ 10 ମାସ ଭିତରେ ଅଲରାଉଣ୍ଡର କୋଟିପତି ହେବା ଦରକାର।
ମୁଁ ପାରିବିନି, ଅସମ୍ଭବ।
ଏ, ମୋ ଭିଲିଆନ ରୋଲ ଜମା ଦେଖିନୁ। କେତେ ନାଟକରେ ହିରୋଇନ ମାନଙ୍କ ପେଟକୁ ବିଧା ଗୋଇଠା ମାରିକି ତାଙ୍କୁ ଗର୍ଭ ନଷ୍ଟ କରିଦେଇଛି। ଆଉ ମୋ କଥା ଯଦି ରାଜି ନ ହବୁ, ତାହେଲେ ଜେଣ୍ଟଲମ୍ୟାନ ରୁ ଇଞ୍ଜିନ ମ୍ୟାନ ହେଇଯିବ ସତିଆ।
ଏଠି କାହିଁ ଏତେ ବଡ଼ ପାଟି କରୁଛ? କିଏ ତମେ?
ସୁପା ଗିରି।
ତତଲା ଲାଭା ଗୁଡାକ ଛାତି ଭିତରେ ଟକ୍ ମକ୍ କରି ଫୁଟୁଛି, କେବଳ ବ୍ଲାଷ୍ଟ କରିବା ପାଇଁ ବାକି।
ବାବୁ, ଏ ଲୋକଟାକୁ ଶୀଘ୍ର ଏ ଘରୁ ବାହାର କରିଦେଲେ। ଏ ଜମା ଭଲ ଲୋକ ନୁହେଁ, ଜମା ନୁହେଁ ବାବୁ।
ଏଠି କୋଉ ଶଳାଟା ଭଲ ଲୋକ? Out, out, out.
ବାବୁ, ବାବୁ, ଆପଣ ଛିଡ଼ା ହେଇଛନ୍ତି, ଗୋଟେ ପୋଲିସକୁ ଫୋନ କରୁନାହାନ୍ତି। ପୋଲିସ ଆସିବ, ବାନ୍ଧିକି ନେଇଯିବ, ବହେ ଛେଚିବ, ତାପରେ ସାଇଜ ହେଇ ସିଧା ଘରକୁ ଯିବ ନା। ଶୀଘ୍ର ଶୀଘ୍ର ବାବୁ।
ମୁଁ ପ୍ରତିଦିନ ସକାଳୁ ଛେଚା ଖାଏ, ମୋର ଅଭ୍ୟାସ ଅଛି। ମୁଁ ଛେଚା ଖାଇବି, ତମେ ଗାଁ ଗାଁ ବୁଲି କଇଥ ବେପାର କରିବ। ଡାକ ପୋଲିସ, ଡାକ, ଡାକ ପୋଲିସ। ମୁଁ ବି ସଫା ସଫା କହିଦେବି, ତମେ ଡାକ୍ତର ନୁହଁ, ତମେ ହଉଛ ଜଣେ ଜଲ୍ଲାଦ। ନର୍ସିଂ ହୋମ କରି ରୋଗୀମାନଙ୍କୁ ସେବା ଦେବା ନାଁରେ ଡୁପ୍ଲିକେଟ ମେଡିସିନ ଦେଇ ରୋଗୀମାନଙ୍କୁ ମାରି ଦଉଛ।
ତାପରେ ତ ବେଶ ପରି ପାଟି, ତାପରେ ଏଇ ମାସ ଉଠିଲି। ତୁ କଣ ହିରୋଇନ? ହିରୋଇନ ନାଇଁ, ନାୟିକା। ନାୟିକାକୁ ସତରେ କାନ୍ଦିବାକୁ ହବ। ନାୟିକା କାନ୍ଦିଲେ ଦର୍ଶକ କାନ୍ଦିବେ। ଆରେ ଗ୍ଲିସରିନ ଲଗେଇଦେଲେ ତ ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିବ କି ନାୟିକାକୁ ରିଏଲି କାନ୍ଦିବାକୁ ହବ, କାନ୍ଦିବାକୁ ହବ ନାୟିକାକୁ। ଖାଲି ଗୋରା ଗୋରା ଛାତି, ପେଟ, ପିଠି ଦେଖେଇଦେଲେ ହବନି ମ। ହାତରେ ଟାଟୁ କି ଗୋଡରେ ଟାଟୁ କରିଦେଲେ ଚଳିବନି। ସୁନ୍ଦର ସୁନ୍ଦର ସଂଳାପ ସଜେଇ ସଜେଇ କହିବୁ, କେତେ ଭାବ ପ୍ରବଣତାର ସହିତ କହିବୁ, ଯୋଉଥିରେ ଦର୍ଶକ ଭାବ ବିହ୍ୱଳ ହେଇଯିବେ। ଦର୍ଶକ ଭାବ ବିହ୍ୱଳ ହେଇ କହିବେ, "ହେଇ ହେଇ, କାନ୍ଦିନି, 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 ଲୁହ ସରିଯିବ। କାନ୍ଦ ଶ୍ରାବଣୀ, କାନ୍ଦ ଶ୍ରାବଣୀ, କାନ୍ଦ।"
ନାଟକର ଟାଇଟଲ୍ ଟ୍ରାକ୍ ଶୁଣନ୍ତୁ।
ଆକ୍ସିଡେଣ୍ଟ ପରେ ସାନ ବୋଉଙ୍କ ଅପରେସନ କରିଥିବା ଡକ୍ଟରଙ୍କ କହିବା ଅନୁସାରେ ସେ ଆଉ କେବେ ମା ହେଇପାରିବେନି।
ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦିଗୁଣା, ଚାରିଗୁଣା ହବ ଖୁସି, ଆସୁଛି ନୂଆ କୁଣିଆ। ଚାରିଗୁଣା ହବ ଖୁସି, ଆସୁଛି ନୂଆ କୁଣିଆ।
ମତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ସ୍ତ୍ରୀ ଲୋକମାନଙ୍କର ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣରୁ ସେ ସ୍ତ୍ରୀ ଗର୍ଭବତୀ ହୁଏ, ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ସ୍ତ୍ରୀ ଲୋକର ମରଣ ହୁଏ।
ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇ।
ଏ କଥା ଶୁଣି ମୁଁ ତତେ ଘୃଣା କରିବି ନା ତତେ ପୂଜା କରିବି?
ମନା କରିଦେବି। ମୋ ପିଲାଟାକୁ ତମେ ମାରିଦେବାକୁ ଚାହୁଁଛ ତ?
ଇଏ ସତିଆ, ଆଲୋ, ସେ ପିଲାଟା ମୋ ରକ୍ତର ନହେଲେ କଣ ହେଲା, ତ କିଏ? ମୋ ରକ୍ତ କିଏ? ଆଲୋ, ଆମେ ଦୁଇ ଭାଇ।
ଫ୍ରେଣ୍ଡସ୍, ଯାତ୍ରା ଦୁର୍ଗା ମନ୍ଦିର ଆମେ ଦେଖା ସାରିଲୁ, ଏବେ ବାହାରିଛୁ ଘରକୁ। ଏହି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆମେ ଆଗାମୀ ଦିନରେ ଆହୁରି ଭଲ ଭାବରେ କରିବାକୁ ଚେଷ୍ଟା କରିବୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।